ଏବଂ ଯୋଉ ସଫାସୁତୁରା, ଯୋଉ ଆମର ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ଏଇଭଳି ଯୋଉ ଅଭିଯାନ, ତାକୁ ଆମେ ଟିକେ ଜାରି ରଖିବା, ଯଥାସାଧ୍ୟ ଚେଷ୍ଟା କରିବା। ଯୁବକ ଭାଇ ଆଉ ଆମ ବୁଢା ବାପା ଦାଦା ଏମାନଙ୍କୁ ନେଇକି ଯିବା କି ଗାଁ ଗୋଟେ ଅପରିଷ୍କାର ହେଇକି ପରିଷ୍କାର କରିବା, ଆମେ ଏଇ ଯୁବକ ଭାଇମାନଙ୍କୁ କରିବା ଏବଂ ଯଥାସାଧ୍ୟ ବ୍ଲଡ ଡୋନେସନ କ୍ୟାମ୍ପ କରାଇବା। କୌଣସି ଜାଗାରେ ଯଦି କେହି ଅସହାୟ ବ୍ୟକ୍ତି, ସିଏ ଛୁଆଁ ହଉ ନ ଛୁଆଁ ହଉ, ଏଇ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମେ ଏଠି ଆଉ ଦେଖିବାନି ଯେ ଆମ ଇଏ ତେଲି ଜାତି, ମୁଁ ତାକୁ ସାହାଯ୍ୟ କରିବା। ମୁଁ ଏଥିରେ ସହମତ। ଯଦି କେହି ବାଟରେ ପଡ଼ିଛି, ଯେକୌଣସି ବୃଦ୍ଧ ବୃଦ୍ଧା, ଯେ ଆମ ସାହାଯ୍ୟ ବିନା ସିଏ ବହୁତ ଅସୁବିଧାରେ ଭୋଗ କରିବ, ତାହେଲେ ଆମେ ତାକୁ ସାହାଯ୍ୟ କରିବା। କିନ୍ତୁ ଜାତି ପ୍ରୀତିରେ ଆଉ ତାକୁ ଭର୍ତ୍ତି କରିବାନି। ସାହାଯ୍ୟ ଉଦ୍ଦେଶ୍ୟରେ ଆମର କଥା ଅଛି, ମାନବ ସେବା ମାଧବ ସେବା। ତେଣୁ ସେଇ ଧର୍ମକୁ ଆଗେ
ହିଁ ସମସ୍ତେ ନାରୀ ଉପରକୁ ଆଜି ଟିକେ ଆଲୋଚନା କହିଲେ ତ ମୁଁ କହିବାକୁ ଚାହେଁ ଯେ ନାରୀର ଯଦି ସମ୍ମାନ ଅଛି, ତାହେଲେ ଜାତିର ଉନ୍ନତି ଅଛି। ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଯେଉଁଠି ନାରୀର ସମ୍ମାନ ନାହିଁ, ସେଠି ଲକ୍ଷ୍ମୀ ନାହାନ୍ତି, ସେଠି ଉନ୍ନତି ବି ନାହିଁ। ତ ସମ୍ମାନ ଦେବା ନିଜ ଘରରୁ ହିଁ ଷ୍ଟାର୍ଟ କରନ୍ତୁ। ନିଜ ଘରର ସ୍ତ୍ରୀକୁ ଶାନ୍ତିରେ ରଖିବାକୁ ଚେଷ୍ଟା କରନ୍ତୁ, ନିଜ ଝିଅକୁ ଭଲରେ ଶିକ୍ଷା ଦେବାକୁ ଚେଷ୍ଟା କରନ୍ତୁ। ତ ଅଟୋମେଟିକ୍ ଆରମ୍ଭ ଆଜିଠୁ ହିଁ କଲେ ଭବିଷ୍ୟତରେ ଆମ ଘରର ସମସ୍ତ ଜିନିଷ ଠିକ୍ ହେଇଯିବ। ତ ଶପଥ ନିଅନ୍ତୁ ଯେ ନାରୀକି ପ୍ରଥମେ ସମ୍ମାନ ଦେବେ, ପ୍ରଥମେ ତାର ଭଲ ମନ୍ଦ ବୁଝିବେ, ସେଠୁ ହିଁ ଆପଣଙ୍କର ନିଜର ସୁଖ ହିଁ ଷ୍ଟାର୍ଟ ହେବ। ଦ୍ୱିତୀୟ କଥା, ଆମର ଯେଉଁ ଆଜି ପଦବୀରେ ଆମେ ଅଛେ, ଯେଉଁ ସମାଜରେ ଆମେ ଆଜି ଅଛେ, ଯେଉଁ ସମାଜ ଆମେ ଗଠନ କରିଛେ, ପ୍ରତ୍ୟେକ ମଣିଷ ଆମେ ଜୀବନରେ ବହି ଗୋଟେ ଦେଖିଛେ, କିତାବ ଯୋଉ କହୁଛେ, ବହି ଏବଂ ଖାତା।
ମୋ ନାଁ ଶ୍ରୀଧର ଆଚାର୍ଯ୍ୟ। ଏ ଜଗନ୍ନାଥ ମନ୍ଦିର ଆଜକୁ 8 ମସିହାରୁ ପ୍ରତିଷ୍ଠା କରି ମୁଁ ଏଠି ପୂଜା କରିଆସୁଛି। ଆଜି ତୈଳିକ ସମାଜର ମହାସଭା ହେଉଥିବାରୁ ଜଗନ୍ନାଥଙ୍କ ପୂଜା ପାର୍ବଣ ଶେଷ କରି ଜଗନ୍ନାଥଙ୍କର ଆଜ୍ଞାମାଳ ତାଙ୍କୁ ଦେବାରେ ସେ ତାଙ୍କ ସଭା ସ୍ଥାନକୁ ବର୍ତ୍ତମାନ ଗଲେ।